ଦେଖନ୍ତୁ, ଆକ୍ଚୁଆଲି ସ୍ୱାସ୍ଥ୍ୟମନ୍ତ୍ରୀ ହିଁ ଶକ୍ତିଶାଳୀ, ଶକ୍ତିମାନ ପ୍ରମାଣିତ ହେଇସାରିଛନ୍ତି। ଆଉ ପ୍ରମାଣିତ କରିବାକୁ କିଛି ବାକି ନାହିଁ। କାହିଁକିନା ସେ ଏତେ ମାତ୍ରାରେ ସେ ଶକ୍ତିଶାଳୀ ଯେ ଦୁର୍ବଳ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିପାରୁନାହାନ୍ତି, ତାଙ୍କ ଦେହରେ ହାତ ମାରିପାରୁନାହାନ୍ତି। ଛୋଟ ଘଟଣା ନୁହେଁ ଆଜ୍ଞା। ଓଡ଼ିଶାର ଲାଇଫ୍ ଲାଇନ୍ ଯେଉଁଟାକୁ ଆମେ କହୁଛେ ଏସ୍ସିବିରେ ଏତେ ବଡ଼ ଘଟଣା ଘଟିଗଲା, ଯାହା ତ ମୁଁ ବାର ବାର କହିବି, ଲୋକଙ୍କ ସରକାରରେ ଲୋକଙ୍କର ଯେଉଁ ମୃତ୍ୟୁ ଘଟିଲା, ଇଏ ହେଉଛି ସତ୍ତାଧାରୀ ଦଳର ସବୁଠୁ ବଡ଼ ଅପାରଗତା, ଯାହାର ଜ୍ୱଳନ୍ତ ଉଦାହରଣ ଆଜ୍ଞା। ଯେଉଁ ଫାୟାର ସେଫ୍ଟି କଥା ଦେଖିବେ, ତାକୁ କେଉଁଭଳି ଭାବରେ କିଏ ଅଡ଼ିଟ୍ କରିଥିଲା, କେମିତି ଅଡ଼ିଟ୍ ହେଇଥିଲା, ସେଠି ୱାଟର ସପ୍ଲାଏ 3 ମାସ ଧରି କାହିଁ ଯେଉଁ ସ୍ପ୍ରିଙ୍କଲରରେ କରାଯାଇ ନଥିଲା, କାହିଁକି ସେ ପାଇପ୍ ଲାଇନ୍କୁ ସବୁ ଇଏ ସଂଯୋଗ କରାଯାଇ ନଥିଲା ଆମର, ଏଭଳି ଭାବରେ ଯେଉଁ ଅଡ଼ିଟ୍ କରି ଯେଉଁ ଅଧିକାରୀମାନେ ଖସିଗଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆକ୍ଚୁଆଲି ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କେବେ ବି ନିଲମ୍ବନ କି ଅଦଳ ବଦଳ କାର୍ଯ୍ୟାନୁଷ୍ଠାନ ନୁହେଁ। ତଦନ୍ତ ଏକ ପ୍ରହସନ। ଆମେ କହୁଛୁ, ବିରୋଧୀ ବାର ବାର କହୁଛି କି ତଦନ୍ତରେ ଦୋଷୀକୁ ଖସି ନ ଦିଆଯାଉ। ତଦନ୍ତ ହିଁ ପ୍ରହସନ। ଆପଣ ଜାଣିଛନ୍ତି, ପୂର୍ବରୁ ଦେଖିଛନ୍ତି କେଉଁ ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି କହିଲେ? ଭରତପୁର ଥାନା ଘଟଣା ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି? ଆମ୍ବଟାକୁଆ ଯାଉ ଖାଇକି ମୃତ୍ୟୁ ହେଇଥିଲା, ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି? ବଡ଼ ଠାକୁର ତଳେ ପଡ଼ିଗଲେ, ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି? ଏଏସ୍ଓଙ୍କୁ ମାଡ଼ ମାରିଲେ ଅଣ ଓଡ଼ିଆ, ତଦନ୍ତ ରିପୋର୍ଟ ସାର୍ବଜନୀନ ହେଇଛି? ହଇଜାରେ ଲୋକ ମରିଲେ, ସେଠି ଯାହା ହେଲା ତାର ତଦନ୍ତ ରିପୋର୍ଟ ଆପଣ ଦେଖିବେ। ଚାବି, ରତ୍ନଭଣ୍ଡାର ଚାବିର ତଦନ୍ତ ରିପୋର୍ଟ ଆପଣ ଦେଖିବେ ସାର୍ବଜନୀନ ହେଇଛି? କେଉଁ ଗୋଟେ ତଦନ୍ତ ରିପୋର୍ଟ କୁହନ୍ତୁ ଯାହା ସାର୍ବଜନୀନ କରାଯାଇଛି? ତଦନ୍ତ ଏକ ପ୍ରହସନ। ବିରୋଧୀ ଗୋଟିଏ ଡିମାଣ୍ଡ କରୁଛି, ତଦନ୍ତ ନାଁରେ ଦୋଷୀକୁ ଖସି ନ ଦିଆଯାଉ, କାର୍ଯ୍ୟାନୁଷ୍ଠାନ ଆମର ଦରକାର। ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। କୁଆଡ଼େ ଗଲେ ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ? ତାଙ୍କୁ କିଏ ଘଣ୍ଟ ଗୋଡ଼ଉଛି ଆଜ୍ଞା? 2016ରେ ଯେତେବେଳେ ଗୋଟେ ଦୁର୍ଗ ମାନେ ମେଡ଼ିକାଲରେ ନିଆଁ ଲାଗିଥିଲା ଘରୋଇ ହସ୍ପିଟାଲରେ, ସେତେବେଳେ ଦେଖିବେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ମାଲିକଙ୍କୁ ଗିରଫ କରାଯାଇଥିଲା। ଏମାନେ ପରା ଲୋକଙ୍କ ସରକାର। ଲୋକଙ୍କ ସରକାର, ଲୋକମାନଙ୍କର ମୃତ୍ୟୁ ହେବ, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତରଦାୟୀ ନୁହନ୍ତି କି? ପୁଣି ସରକାରୀ ହସ୍ପିଟାଲରେ, ସରକାରୀ ହସ୍ପିଟାଲର ମାଲିକ କିଏ ଆଜ୍ଞା? ଏଠି ସୁପରିଟେଣ୍ଡେଣ୍ଟକୁ ଘଣ୍ଟ ଘୋଡ଼େଇ ଦିଆଗଲା, ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଘଣ୍ଟ ଘୋଡ଼େଇ ଦିଆଗଲା। ଆପଣ ଦେଖିବେ ଯଦି ଆମର ସ୍ୱାସ୍ଥ୍ୟ ସଚିବ, ସିଏ ତାଙ୍କୁ ଘଣ୍ଟ ଘୋଡ଼େଇ ଦେଲା। ସ୍ୱାସ୍ଥ୍ୟମନ୍ତ୍ରୀ ତ ବହୁତ ଶକ୍ତିମାନ। ଏଠି ଆକ୍ଚୁଆଲି କେତେ ଗ୍ରୁପ୍ କାମ କରୁଛି, କେତେ ଦଳ ମାନେ ଗ୍ରୁପରେ, ଗ୍ରୁପିଜିମ୍ରେ ଲୋକଙ୍କ ସରକାର ଚାଲିଛି। ତେଣୁ ଆଉ ଗୋଟେ ଅଦୃଶ୍ୟ ମାନେ ବଳ, ଇନଭିଜିବଲ୍ ପାୱାର ସ୍ୱାସ୍ଥ୍ୟମନ୍ତ୍ରୀକୁ ରକ୍ଷା କରୁଛି। ଆମେ ଡିମାଣ୍ଡ କରୁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ, ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ, ଏତେ ବଡ଼ ଅପାରଗତା, ଅଘଟଣ, ଅବହେଳା, ଯେଉଁ ଅବ୍ୟବସ୍ଥା ପାଇଁ ଯେଉଁ ଅଘଟଣ ଘଟିଗଲା, ସେଥିପାଇଁ ଇସ୍ତଫା ଦେଇଦିଅନ୍ତୁ। ଆଉ ଦାବି କରୁଛୁ, ଯାହାକୁ ନେଇ ଆଗାମୀ 30 ତାରିଖ ଦିନ ଲୋୟର ପିଏମ୍ଜିରେ 10ଟି ସମଭାବାପନ୍ନ ରାଜନୈତିକ ଦଳ ମିଶି ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାରେ ଆମେ ପ୍ରତିବାଦ ଆମର ରହିଛି ଆଉ ଦାବି ମଧ୍ୟ ରହିଛି କି ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅ, ତମେ ପାରୁନ। ଯେଉଁ କୁହାଯାଏ ଆମେ ଲୋକଙ୍କ ସରକାରରେ ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହୁଛନ୍ତି? ପୂର୍ବରୁ ଚିତ୍କାର କରିଥିଲେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ବର୍ତ୍ତମାନ ଲୋକଙ୍କ ଚିତ୍କାର କରି ଆସିଥିଲେ, ବର୍ତ୍ତମାନ ସେ ଚିତ୍କାର ଗଲା କୁଆଡ଼େ? ବର୍ତ୍ତମାନ ଲୋକଙ୍କ ସରକାର, ନେତା ମନ୍ତ୍ରୀ ସମସ୍ତେ ମୌଜ ମଜଲିସ ମସ୍ତିରେ ବ୍ୟସ୍ତ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ପାରୁନ, ଛାଡ଼ିଦିଅ।